Reporters Today, Odisha's fastest growing web news channel.
ନବୀନ ସରକାର ଗଣତନ୍ତ୍ରକୁ ହତ୍ୟା କରି ଚାଲିଛନ୍ତି। ପାଣ୍ଡିଆନଙ୍କ ନେତୃତ୍ୱରେ ଓଡ଼ିଶାରେ କଳା ଶାସନ ଚଳାଇ ଆସୁଛନ୍ତି ନବୀନ ସରକାର। ଅନ୍ୟପଟେ କେତେଜଣ ମୁଷ୍ଟିମେୟ ପ୍ରଶାସନିକ ଅଧିକାରୀଙ୍କ ଜରିଆରେ ଓଡ଼ିଶାକୁ ବିଜେଡି ସରକାର ଲୁଟିବାରେ ଅଭ୍ୟସ୍ତ ବୋଲି ବିଜେପିର ମୁଖପାତ୍ର ପିତାମ୍ବର ଆଚାର୍ଯ୍ୟ କହିଛନ୍ତି। ନବୀନ ପଟ୍ଟନାୟକ ନାଁକୁ ମାତ୍ର ମୁଖ୍ୟମନ୍ତ୍ରୀ ଥିବାବେଳେ ପାଣ୍ଡିଆନଙ୍କ ନେତୃତ୍ୱରେ ଚାଲିଛି ଶାସନ। ତେଣୁକରି ଏହି ପରିପ୍ରେକ୍ଷୀରେ ଆଗାମୀ ସାଧାରଣ ନିର୍ବାଚନ କିପରି ନିରପେକ୍ଷ ଭାବେ ହୋଇପାରିବ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ରୀ ଆଚାର୍ଯ୍ୟ।
ଆଜି ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିଛୁ ଯେ 10-12 ଜଣ ପ୍ରଶାସନିକ ଅଧିକାରୀ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଏବଂ ଇଣ୍ଡିଆନ୍ ପୋଲିସ ସର୍ଭିସ୍, ଇଏ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କ ଠାରୁ ବି ଆହୁରି ତତ୍ପର ହେଇଛନ୍ତି ଯେ 19 ନିର୍ବାଚନକୁ କିଭଳି ଭାବେ ପ୍ରଭାବିତ କରି ଯେନ ତେନ ପ୍ରକାରେଣ ଭୋଟଦାତାଙ୍କୁ ବିଭ୍ରମିତ କରି ଇଏ ନିର୍ବାଚନ ବୈତରଣୀ ପାରି ହେବେ। ତେଣୁ ସେଥିପାଇଁ ଯେଉଁ ନିର୍ବାଚନ କମିଶନଙ୍କ ଉପରେ ସମ୍ବିଧାନ, ଭାରତବର୍ଷର ବିଧି ବ୍ୟବସ୍ଥା ଏକ ନିରପେକ୍ଷ ସାମ୍ବିଧାନିକ ଦାୟିତ୍ୱ ପ୍ରଦାନ କରିଛି ଯେ ରାଜ୍ୟର ପୁଲିସ ବାହିନୀ ଆଜି ବିଜୁ ଜନତା ଦଳର ଗୁଣ୍ଡା ବାହିନୀ ସାଜି କାର୍ଯ୍ୟ କରୁଛି। ସେମାନେ ଯଦି ବୁଥରେ ରୁହନ୍ତି, ଭି କେ ପାଣ୍ଡିଆନ ଏବଂ ପୁଲିସ ବାହିନୀ ଡିଜି ଏବଂ ଅନ୍ୟାନ୍ୟ ପଦସ୍ଥ ଅଧିକାରୀ, ମୁଖ୍ୟତଃ ଡିଏସ୍ କୁଟ୍ଟେ ଏବଂ ଆଶିଷ ସିଂ, ଆପଣ ଦେଖିଥିବେ ଆଶିଷ ସିଂଙ୍କର କଣ୍ଡକ୍ଟ, ଗଞ୍ଜାମ ଏସ୍ପି, ବ୍ରହ୍ମପୁର ଏସ୍ପି ଏବଂ ଗଞ୍ଜାମ ରେଞ୍ଜର, ବ୍ରହ୍ମପୁର ରେଞ୍ଜର ଡିଆଇଜି ପରେ ତାଙ୍କୁ ଆଣି ଗତକାଲି ବସାଯାଇଛି ଇଣ୍ଟେଲିଜେନ୍ସ ବିଭାଗର ଡିଆଇଜି କରି। ଟେଲିଫୋନ୍ ଟ୍ୟାପିଂ କରିବେ, ରାଜନୀତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଉପରେ ଅତ୍ୟାଚାର କରିବେ ଏବଂ ଭାବୁଛନ୍ତି ଲୋକେ ୟାଙ୍କୁ ପ୍ରତ୍ୟାଖ୍ୟାନ କଲା ପରେ ବିଜେଡ଼ିକୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଉପରେ ଆଜି ସମଗ୍ର ଓଡ଼ିଶା ଆସ୍ଥା ସ୍ଥାପନ କରିସାରିଲେଣି, ଏମାନେ ଆଜ୍ଞା ଭୋକ ବିକଳରେ ତାଟିଆ କାମୁଡ଼ିଲେଣି।
ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।